ବନ୍ଧୁମାନେ, ତ୍ରୀବେଣୀ ଅମାବାସ୍ୟା ବା ମୌନୀ ଅମାବାସ୍ୟା ଏହି ଜାନୁଆରୀ 11 ତାରିଖରେ ଆସୁଅଛି ଏବଂ ଏହା ମାଘ ମାସରେ ପଡ଼ିଥାଏ। ବନ୍ଧୁମାନେ, ଏହି ଦିନ ପ୍ରତ୍ୟେକ ବ୍ୟକ୍ତି ଦୀପ ସହିତ ନଦୀକୁ ଯାଇକି ଦଇତାପତିମାନଙ୍କୁ ବା ନିଜର ପିତୃପୁରୁଷଙ୍କୁ ସ୍ମରଣ କରିଥାନ୍ତି ଏବଂ ଦର୍ଶନ କରିଥାନ୍ତି। ଏବଂ ଏହି ଅମାବାସ୍ୟା ପ୍ରତ୍ୟେକ ବିରଜା କ୍ଷେତ୍ରରେ ବହୁତ ଧୁମଧାମରେ ପାଳନ କରାଯାଏ, କାରଣ ଏହି ଦିନ ମାତା ବିରଜାଙ୍କର ଜନ୍ମଦିନ ବୋଲି କୁହାଯାଇଥାଏ। ଏବଂ ଆମ ଓଡ଼ିଶାର ବିରଜା କ୍ଷେତ୍ର ଯାଜପୁରରେ ଖାସ୍ କରି ଏହି ଅମାବାସ୍ୟା ପାଳନ କରାଯାଏ ଏବଂ ପଶ୍ଚିମ ଓଡ଼ିଶାରେ ଏହା ଅନ୍ୟ ରୂପରେ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଏହି ଦିନ ବିବାହିତା ନାରୀମାନେ ନିଜର ପତିଙ୍କ ଆୟୁ ପାଇଁ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କୁ ତୁଳସୀ ଗଛ କିମ୍ବା ଓସ୍ତ ଗଛ, ବରଗଛ ମୂଳେ ପୂଜା କରିଥାନ୍ତି। ଏବଂ ପଶ୍ଚିମ ଓଡ଼ିଶାର ବିବାହିତ ନାରୀମାନେ ବହୁତ ନିଷ୍ଠା ଏବଂ ଉତ୍ସର୍ଗ ସହ ଶପଥ ନେଇ ପତିଙ୍କ ଦୀର୍ଘ ଆୟୁ ପାଇଁ ହର ପାର୍ବତୀଙ୍କୁ ପ୍ରାର୍ଥନା କରିଥାନ୍ତି। ତେବେ ବନ୍ଧୁମାନେ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବୁ ଏମିତି କିଛି ଉପାୟ ଯାହା କରିବା ଦ୍ୱାରା ମାତା ବିରଜାଙ୍କ କୃପାରୁ ଆପଣଙ୍କ ଘରେ ଧନର ବର୍ଷା ହେବ ଏବଂ ସବୁ ଅସୁବିଧା ଧୀରେ ଧୀରେ କରି ଦୂର ହୋଇଯିବ। ଏବଂ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ମାତା ବିରଜାଙ୍କ ପାଇଁ ଆମ କମେଣ୍ଟ ବକ୍ସରେ ମା ବିରଜା ଏବଂ ମାତା ପାର୍ବତୀ ଲେଖିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ଏହି ଦିନ ପିତୃପୁରୁଷଙ୍କୁ ତର୍ପଣ ଦେବା ଦ୍ୱାରା ପିତୃପୁରୁଷମାନେ ଆପଣଙ୍କ ଉପରେ ଖୁସି ହୋଇଥାନ୍ତି ଏବଂ ଆପଣଙ୍କୁ ଦୀର୍ଘ ଆୟୁର ବରଦାନ ଦେଇଥାନ୍ତି। ଏବଂ ଭୁଲରେ ଯଦି ପିତୃପୁରୁଷଙ୍କ ଆତ୍ମା ଅତୃପ୍ତ ହୋଇ ରହିଯାଇଛି, ତେବେ ଏହି ଦିନ ତାଙ୍କୁ ସ୍ମରଣ କରି ଜଳ ଅର୍ପଣ କରନ୍ତୁ। ଦେଖିବେ ସବୁ ଦୋଷ କଟିଯିବ ଏବଂ ସେମାନେ ଅତୃପ୍ତ ଆତ୍ମାରୁ ମୁକ୍ତି ପାଇବେ ଏବଂ ସେମାନେ ଖୁସିରେ ଖୁସିରେ ସ୍ୱର୍ଗକୁ ଗମନ କରିବେ। ଏବଂ ଯଦି ଘରେ କାହାର ପାଠ ହେଉନାହିଁ କିମ୍ବା ପଢ଼ିବାକୁ ମନ ଲାଗୁନାହିଁ କିମ୍ବା ପଢ଼ୁଛନ୍ତି କିଛି ସମୟ ପରେ ଭୁଲି ଯାଉଛନ୍ତି, ତେବେ ଏହି ଦିନ ଭଗବାନ ଶିବଶଙ୍କରଙ୍କୁ ସ୍ମରଣ କରି 5 ମିନିଟ୍ ବସନ୍ତୁ ଏବଂ ତାଙ୍କୁ ଧ୍ୟାନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ମଧ୍ୟ ସ୍ମରଣ କରନ୍ତୁ। ଏବଂ ଏହି ଅମାବାସ୍ୟା ଦିନ ରାବିଡ଼ିରେ ତିଆରି ହୋଇଥିବା ମିଠା କିମ୍ବା ରାବିଡ଼ି ପ୍ରବାହିତ ଜଳରେ ଶିବଶଙ୍କରଙ୍କ ନାମ ନେଇ ଭସାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ମସ୍ତିଷ୍କ ସ୍ଥିର ରହିବ ଏବଂ ପାଠପଢ଼ା ମଧ୍ୟ ଭଲରେ ହେବ। ବନ୍ଧୁମାନେ, ଯଦି ଦୀର୍ଘ ଦିନ ଧରି ଆପଣଙ୍କ ଦେହ ଖରାପ ହୋଇ ଆସୁଅଛି ଏବଂ ଭଲ ହେଉନାହିଁ, ତେବେ ଏହି ଦିନ ଗରିବ ବ୍ୟକ୍ତିମାନଙ୍କୁ ଅଟା କିମ୍ବା ଗୁଡ଼ ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କ ଦେହ ଧୀରେ ଧୀରେ ଭଲ ହୋଇଯିବ। ଏବଂ ବନ୍ଧୁମାନେ, ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ଏବଂ ପରିବାରର ମଙ୍ଗଳ କାମନା ପାଇଁ ଏହି ଦିନ ଦଇତାଙ୍କୁ ସ୍ମରଣ କରି କଞ୍ଚା ଦୁଗ୍ଧ ଏବଂ କିଛି ଗଙ୍ଗା ଜଳ, କିଛି କଳା ରଙ୍ଗର ରାଶି, ଚିନି ଏବଂ ଅକ୍ଷତ ଚାଉଳ, ଶୁଦ୍ଧ ଜଳ ଏବଂ କିଛି ପୁଷ୍ପ ଗୋଟିଏ ଲୋଟାରେ ପୂରାଇ ଓସ୍ତ ଗଛ ତଳେ ପ୍ରଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଜୀବନ ଶାନ୍ତିରେ କଟିବ ଏବଂ ପିତୃପୁରୁଷମାନେ ଶାନ୍ତିରେ ରହିବେ। ଏବଂ ଖାସ୍ କରି ଏହି ଦିନରେ ଯେତେ ଘଣ୍ଟା ପର୍ଯ୍ୟନ୍ତ ହେଉ ମୌନ ରହିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତି 10 ଗୁଣ ବଢ଼ିଥାଏ। ଏବଂ ଧ୍ୟାନ ରଖନ୍ତୁ, କାହା ସହିତ କଥା ହେବା ବେଳେ ଅପଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଯଦି ଏହା କରୁଛନ୍ତି, ତେବେ ଏହା ମାତା ବିରଜାଙ୍କ ଅପମାନ ବୋଲି ମନାଯାଇଥାଏ। ଏବଂ ଏହି ଦିନ ପିତୃପୁରୁଷଙ୍କୁ ତର୍ପଣ ଦେବା ବେଳେ ଧ୍ୟାନ ରଖିବେ ଯେମିତି ଆପଣଙ୍କ ମୁଖ ଦକ୍ଷିଣ ଦିଗକୁ ରହିବା ଆବଶ୍ୟକ। ଯଦି ଆପଣଙ୍କର ବହୁତ କରଜ ରହିଯାଇଛି ଏବଂ ଶୁଝି ପାରୁନାହାନ୍ତି କିମ୍ବା ଟଙ୍କା କାହାକୁ ଧାର ଦେଇଛନ୍ତି, କୌଣସି ବ୍ୟକ୍ତି ଦେଉନାହାନ୍ତି, ଏହି ଦିନ ଋଣମୋଚନ ମଙ୍ଗଳ ପରି ମନ୍ତ୍ର ଘରେ ନିଜେ ସ୍ୱୟଂ ପଢ଼ନ୍ତୁ କିମ୍ବା କୌଣସି ଯୁବା ବ୍ରାହ୍ମଣଙ୍କ ଦ୍ୱାରା ପଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କର ଋଣ ସୁଝେଇବାର ମାର୍ଗ ଫିଟି ଯାଇଥାଏ ଏବଂ ଯାହାଙ୍କୁ ତାଙ୍କର ପଇସା ମିଳୁନାହିଁ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପଇସା ମିଳିଯାଇଥାଏ। ଏବଂ ଏହି ଅମାବାସ୍ୟା ଦିନ ସକାଳୁ ସ୍ନାନ କିମ୍ବା ଦ୍ୱିପହରରେ ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଗୋଟିଏ ତମ୍ବାର ଲୋଟାରେ ଲାଲ ଚନ୍ଦନ, ଶୁଦ୍ଧ ଗଙ୍ଗା ଜଳ ଏବଂ ଶୁଦ୍ଧ ଜଳ ମିଶାଇ ଓଁ ପିତୃଭ୍ୟ ନମଃ ଏହି ବୀଜ ମନ୍ତ୍ର ଜପ କରି ସୂର୍ଯ୍ୟଙ୍କୁ 3 ଥର ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଫଳଦାୟୀ ରହିବ। ଏବଂ ଏହି ଦିନ କଳା କୁକୁରଙ୍କୁ ତେଲ ମରା ରୁଟି ବା ପରଟା ଖୁଆଇବାକୁ ଦିଅନ୍ତୁ। କଳା କୁକୁର ରୁଟି ଖାଇବା ଦ୍ୱାରା ଆପଣଙ୍କର ସମସ୍ତ ଶନିଦଶା କଟିଯାଇଥାଏ ଏବଂ ସମସ୍ତ ବାସ୍ତୁଦୋଷ ମଧ୍ୟ କଟିଯାଇଥାଏ ଏବଂ ଘରେ ଧନର ବର୍ଷା ହୋଇଥାଏ। ଏବଂ ଏହି ଦିନ ଗାଈମାନଙ୍କୁ ରୁଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଭାଗ୍ୟ ନିଶ୍ଚିତ ବଦଳିଯିବ ଏବଂ ଆପଣଙ୍କର ସମସ୍ତ ରୋଗ, ସମସ୍ତ ଦୋଷ କଟିଯାଇଥାଏ। କାରଣ ଗୋମାତାଙ୍କର ସେବା କରିବା ଦ୍ୱାରା ଆପଣ ବଡ଼ରୁ ବଡ଼ ବିପଦରୁ ମୁକ୍ତି ପାଇଥାନ୍ତି। ଏହି ଦିନ ମାତା ବିରଜାଙ୍କ ଜନ୍ମବାର୍ଷିକୀ ଏବଂ ଏହି ଦିନରେ ମାତା ବିରଜା ମନ୍ଦିରକୁ ଯାଆନ୍ତୁ। ମନ୍ଦିରରୁ କିଛି ସିନ୍ଦୁର ଆଣି ଗୋଟିଏ ଲାଲ ଛିଟରେ କଏନରେ ସେହି ସିନ୍ଦୁର ମାରି ଗଣ୍ଠି ପକାଇ ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଟଙ୍କାର ପରିମାଣ ବଢ଼ିବାକୁ ଲାଗିବ ଏବଂ କେବେ ମଧ୍ୟ ଗରିବ ହେବେ ନାହିଁ। ଯଦି ଆପଣ ବିରଜା ମନ୍ଦିରକୁ ଯାଇପାରୁନାହାନ୍ତି ଏବଂ ଆପଣଙ୍କ ଠାକୁର ଘରେ ଥିବା ହର ପାର୍ବତୀଙ୍କ ଆଗରେ ଗୋଟିଏ କଏନରେ ସିନ୍ଦୁର ମାରି ରଖିଦିଅନ୍ତୁ ଏବଂ ହର ପାର୍ବତୀଙ୍କୁ ସ୍ମରଣ କରି ଏହାକୁ ଗୋଟିଏ ଛିଟରେ ବାନ୍ଧି ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ବନ୍ଧୁମାନେ, ଏହି ଦିନ ପିତୃପୁରୁଷଙ୍କ ପାଇଁ ଉତ୍ତମ ଦିନ ବୋଲି ମନାଯାଇଅଛି ଏବଂ ଏହି ଦିନ ଓଁ ପିତୃଭ୍ୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ କିମ୍ବା ଆପଣଙ୍କ ଦ୍ୱାରା ଯେତେ ଅଧିକ ହୋଇପାରିବ କରନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କ ପରିବାରରୁ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ ଏବଂ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇଥାଏ।